ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସାରୁ ପତ୍ର ଖଟା ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ମୁଁ ଏଠି 2ଟି ସାରୁ ପତ୍ର ନେଇଛି, 50 ଗ୍ରାମ ବେସନ ନେଇଛି, 2ଟି ଟମାଟୋକୁ କାଟି ନେଇଛି, 1 କପ୍ ଦହି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, 2ଟି ଶୁଖା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଜିରା, ଅଦା ଓ କଞ୍ଚା ଲଙ୍କାକୁ ବାଟି ନେଇଛି। ଫାଷ୍ଟ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ 4ରୁ 5 ବଡ଼ ଚାମଚ ବେସନ ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଅଦା, କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟ 3 ଚାମଚ ପକାଇବା। ଭଲ ଭାବରେ ମିକ୍ସ କରିନେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ବହଳିଆ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଆମ ପେଷ୍ଟଟା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ସାରୁ ପତ୍ର ନେବା, ତା ଉପରେ ଆମେ ତିଆରି କରିଥିବା ଆମ ବେସନର ପେଷ୍ଟକୁ ପକାଇବା। ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା ଚାରି ସାଇଡ଼ରୁ। ଦେଖନ୍ତୁ, ମୁଁ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିନେଇଛି। ତା ଉପରେ ଆଉ ଗୋଟେ ସାରୁ ପତ୍ର ଦେବା ଏବେ। ତା ଉପରେ ପୁଣି ବେସନର ପେଷ୍ଟ ପକାଇବା, ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ଚାରି ସାଇଡ଼ରୁ ପତ୍ରକୁ ଫୋଲ୍ଡ କରିବା। ଦେଖନ୍ତୁ, ଫାଷ୍ଟ ଉପର ସାଇଡ଼ରୁ ଏମିତି ଫୋଲ୍ଡ କରିବେ, ତାପରେ ସାଇଡ଼୍ ସାଇଡ଼ରୁ ଫୋଲ୍ଡ କରି ତାକୁ ରୋଲ୍ ବନେଇ ନେବା। ଦେଖନ୍ତୁ, ଏମିତି ଚାରି ସାଇଡ଼ରୁ ଫୋଲ୍ଡ କରି ରୋଲ୍ ତିଆରି କରିନେବା। ଦେଖନ୍ତୁ, ଆମ ସାରୁପତ୍ର ରୋଲ୍ଟା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଷ୍ଟିମ୍ କରିବା। ମୁଁ କଡ଼େଇରେ ଗୋଟେ ଗ୍ଲାସ୍ ପାଣିକୁ ଗରମ କରି ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଇଥିଲି। ତା ଉପରେ ଏବେ ଆମେ ଆମ ସାରୁପତ୍ର ରୋଲ୍କୁ ରଖିଦେବା। 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଷ୍ଟିମ୍ କରିନେବା। ତାକୁ କଭର୍ କରି 10 ମିନିଟ୍ ପାଇଁ ଷ୍ଟିମ୍ କରିନେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ କାଢ଼ି ନେଇଛି ଆଉ ତାକୁ ଏମିତିଆ କାଟି ନେଇଛି। ଏବେ ଆମେ ତେଲରେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ 2 ବଡ଼ ଚାମଚ ତେଲ ଗରମ କରିବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ସବୁ ଆମ ସାରୁପତ୍ର ରୋଲ୍କୁ ଏମିତି ପକାଇବା ଆଉ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଆମେ ଓଲଟେଇ ନେବା। ଚାରି ସାଇଡ଼ରୁ ଲାଲ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ତାକୁ ବେଶୀ ତେଲରେ ଛାଣି ମଧ୍ୟ ପାରିବେ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା, 2ଟି ଶୁଖା ଲଙ୍କାକୁ ପକାଇବା, 30 ସେକେଣ୍ଡ ପାଇଁ ଭାଜି ନେବା। ଏବେ ଭୃସଙ୍ଗ ପତ୍ର ପକାଇବା। ଟିକେ ମିକ୍ସ କରିନେବା। ଏବେ ଏଥିରେ ଜିରା, କଞ୍ଚା ଲଙ୍କା, ଅଦାର ପେଷ୍ଟ ପକାଇବା, ଭାଜି ନେବା 1 ମିନିଟ୍ ପାଇଁ। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା, ମିକ୍ସ କରିନେବା। ଏବେ ଏଥିରେ କଟା ଟମାଟୋକୁ ପକାଇବା।
ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ପିଆଜ ରସୁଣ କିଛି ପଡ଼ୁନି। ଏଇଟା ଆପଣମାନେ ଯେକୌଣସି ଓଷା ବ୍ରତରେ ତିଆରି କରିକି ଖାଇପାରିବେ। ଏବେ ଆମେ ବଞ୍ଚି ଯାଇଥିବା ବେସନରେ ଦହି ପକାଇବା 1 କପ୍। ଭଲ ଭାବରେ ମିକ୍ସ କରି ତାକୁ ଏଥିରେ ଏବେ ପକାଇବା ଆମେ। ଦେଖନ୍ତୁ, ଟମାଟୋଟା ସିଝି ଆସିଲାଣି। ଏବେ ଏଥିରେ ଆମେ 1 ଗ୍ଲାସ୍ ପାଣି ଦେଇଦେବା, ଗୋଳେଇ ନେବା। ଏବେ ଏଥିରେ ଆମେ ବେସନ ଆଉ ଦହି ଯେଉଁ ଗୋଳେଇକି ରଖିଥିଲେ ସେଇଟା ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଲଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ତିଆରି କରି ରଖିଥିବା ସାରୁପତ୍ର ବରା ଗୁଡ଼ିକ ଏଥିରେ ପକାଇବା ଆଉ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ଯେମିତି ଝୋଳ ସହିତ ବରାଟା ଭଲ ଭାବରେ ମିକ୍ସ ହେଇଯିବ। ଏଇଟା ଆପଣମାନେ ପ୍ଲେନ୍ ରାଇସ୍ ସହିତ ଖାଇପାରିବେ ୟା ଅରୁଆ ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଝୋଲଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମ ଖଟାଟା ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you.